ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ବୋପା, ମତେ କଣ ନର୍ଭସ ଲାଗିଲା।
ହଁ, ତମ ଘର ତମେ ଆଗେ ଡେଇଁ ପଡ଼ିବ।
ତମ ଘର ତମେ ଆଗେ ଡେଇବ। ବର୍ତ୍ତମାନ ଟ୍ରାକ୍ ପ୍ୟାଣ୍ଟ ଆଉ ଟ୍ରାକ୍ ସୁଟ୍ ଦେଇଛନ୍ତି, ଏଇଟା ଚେଞ୍ଜ କରିକିରି ଆଉ ଖାଇବାକୁ ଯିବ। ପିନ୍ଧିବା, ଦେଖିବା ସାଇଜ ହେଉଛି କି ନାହିଁ। ଶ୍ୱଶୁରର ପାଖରେ ଚେନ୍ ପିନ୍ଧି ମରିଯିବି ମୁଁ।
ଗାଡ଼ି କାହିଁ ରଖିଥିଲୁ?
ଗାଡ଼ି ଏଥିପାଇଁ ରଖା ହେଇଥିଲା, ଝାଡ଼ା ଲାଗିଲା ତ।
ହଁ ବା, ଛାନିଆରେ ନାଇଁ, ବୋଉ ଫୋନ୍ କରିଥିଲେ ତ, ବୋଉ କହିଲେ ଆଉ ଯିବୁ, ଶାଶୁ ମାଆଙ୍କୁ ଟିକେ ପୁରା କୁଣ୍ଢେଇ ଗେଲ କରିଦେବୁ, ଇଏ କରିଦେବୁ। ସେ ସେଇ ଛାନିଆରେ ମାନେ ତାକୁ ଝାଡ଼ା ମାଇଲାଣି। କାଳେ ଟେକି ପାରିବ ନ ଟେକି ପାରିବ, ଝାଡ଼ା ବସିଲେ ପେଟଟା ଖାଲି ହେଇଯିବ ନା। ଝାଡ଼ା ତ ବୋଇଲେ ଏଇଠି ତ ପୁରା ଦୁଦିଆ ଖରା, ଏଠି କୋଉଠି ଗଡ଼ିଆ ନାହିଁ, ପୋଖରୀ ନାହିଁ, ପାଣି ସାରିବୁ କେମିତି?
ପାଣି ଆମର ଏଥିରେ ସାରିଥାନ୍ତେ।
ବୋତଲ।
ହଁ।
ବିହାରୀ ଭାଇ ତୁ ନା?
ବିହାରୀ ବିହାରୀ ସବୁ ଏମିତି କରନ୍ତି।
ଆଉ ବୋଟଲରେ?
ହୋଟେଲ କେବେ ଯାଇଛୁ?
ହଁ।
ବୋଟଲ ମୁଁ ଯାଇଛି, ଯେତେବେଳେ ମୁଁ କର୍ଣ୍ଣାଟକରେ ଚାକିରି କରିଥିଲି, ସେତେବେଳେ ସାଇଡ଼ରେ ପାଣି ବନିବନି, ଯୋଉ ତାଙ୍କର ଯୋଉ ଜାର ଆସେନି, 5 ଲିଟରିଆ ଯୋଉ ଜାର ନେଇକି। ଗୋଟେ ଅସମ୍ଭବ ଜିନିଷ କରିବାକୁ ପଡ଼ିବ।
ଆଉ
ତମେ କିନ୍ତୁ ରାସ୍ତାଟା ଭାବୁଛ, ଗଛରା ବଢ଼ିଆ ଦେଖାଯାଉଛି କିନ୍ତୁ।
ମାନେ ଅଲଗା ଏ ଏଇଠି ସୁଟିଂ କଲେ ବଢିଆ ହବ ଭାଇ।
ହଁ ବା, ଆରି ଭିତରେ ସୁଟିଂ କରିବ, ବଢ଼ିଆ ଲାଗିବ। ପୁରା କଅଁଳିଆ ବାଛୁରୀଟା ପୁରା ନା।
ଏଇଠି ସୁଟିଂଟା କଲେ କିନ୍ତୁ ବଢିଆ ଲାଗିବ। और कितने बाट है ओ गब्बर? ଯାହା କୁହନ୍ତୁ, ସ୍ତ୍ରୀ ଖଣ୍ଡେ ମୋର। ହଁ, ମାନେ ଢେଙ୍କାନାଳ ଭିତରେ ପଶିବେ। ଢେଙ୍କାନାଳ ତମେ କୋଉ ପଟେ ଆଇଲ? ଉପର ପଟେ ଆଇଲ, ତମେ ତଳ ପଟେ ପୁରେଇଥାନ୍ତ ନା ଆଉ। କିନ୍ତୁ ସେ ଉପର ପଟେ ପୂର୍ବରୁ ମୁଁ କହିଥିଲି କୋଉ ପଟେ ଯିବା। ଆଚ୍ଛା, ଏଇଟା କୋଉ ଛକ, ଏଇଟା କୋଉ ଛକ, ଏଇଟା କୋଉ ଛକ କେଜାଣି, କୋଉ ପଟେ ଆଇଲା? ଏଇଟା ଏଇ ସ୍କୁଲରେ ଆମେ ପାଠ ପଢୁ। ଆରେ ଭାଇ, ତମେ ତ ସେଇ ସ୍କୁଲରେ ପଢ, କୋଉ ଛକ ମନେ ନାହିଁ, କିଛି ମନେ ନାହିଁ।
ସେ ଶୋଇ
ନିଦ ମାଇଲାଣି କଥା ଶୁଣିକି।
ଆରେ ଆଉ କେତେ ବାଟ ଭାଇ, କିଏ ପଚାର ନା, ଆହା ପଚାର ନା।
ଭାବୁଥିଲେ ଦି ହାତ।
ଭାବୁଥିଲେ ଦି ହାତ।
ଦି ହାତ।
ଏଇଠି ପୋଖରୀ ଅଛି ମାନସାଇ।
ଆଁ?
ଯାଉନ, ଝାଡ଼ା ଯାଉନ।
ହେ, ସେ ପିଲା ଗୁଡା ଗାଧଉଛନ୍ତି।
କଣ କେହି ହେବନି, ସେ ସାଇଡ୍ ହେଇଯିବ। କହ ତାଙ୍କୁ ଗାମୁଛା ଗୋଟେ ନେଇ ଆସିବୁ ଯା।
ନାଇଁ, ସେମିତି କଣ ହବ? ଏ ଧନିଆ, ଏଇଟା ମନ୍ଦିର କୋଉଟା?
ଏ ବଢିଆ ମନ୍ଦିରଟା ଅଛି।
ଶିବ ମନ୍ଦିର କି?
ଜାଣିନି।
ଦେଖ, ସେ କେତେ ଜାଗା ମାଟି ନେଇଯାଉଛି।
ଭଲ ଖେଳ ପଡ଼ିଆ ହେଇଛି।
କ୍ୟାମେରା ଅନ୍ କରିଦେଲେ।
ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ। ଦେଖ, ଗାଡ଼ିରେ ଲେଖା ହେଇଛି ପିତା ମାତାଙ୍କ ଆଶୀର୍ବାଦ। ଯାହା ହଉ, ସେ ଭାଇନା ଜଣକ ଭଲରେ ରୁହନ୍ତୁ। ଆମେ ଗୋଟେ ହର୍ନ ମାରିଦେଲେ, କାହିଁକି ନା
ଘର ପାଖେଇ ଆଇଲା।
କି ଘର ପାଖେ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ସେ ଉଠିକି ବସି ପଇଲେ ନା।
ଏ ସଜ ହେଇଯାଅ ଟିକେ, ଆଖିର କାଜଲରେ ସଜାଡ଼ି ଦିଅ। ମୁଁ ଏତେ କଥା ଗପୁଛି, ସେଠି ଆଉ ଗପି ପାରିବିନି। ଏଇଠି ଗପି ଦଉଛି ଆପଣମାନଙ୍କ ସାମ୍ନାରେ।
ପଖାଳ ଟିକେ ଖାଇଦେଇ ଶୋଇ ପଡ଼ିବୁ।
ହଁ, ନାଇଁ, ଶୋଇବି ତ ଶୋଇବି, ଲାଜ ମାଡ଼ିବ ପ୍ରବଳ। ଟିକେ ଟିକେ ଲାଜ ଲାଗିବ, ତାପରେ ମିଶି ମିଶୁ ଆସ୍ତେ ଆସ୍ତେ ମିଶିବା, କାହିଁକିନା ଆମେ ତ ମିଶାଣିଆ ପିଲାଟା, ଆପଣମାନେ ଜାଣିଛନ୍ତି। ଆଉ ଦେଖିବା, ଆଉ ଧନିଆ ଟିକେ ସାଥ ଦେଲେ ଆଉ ଟିକେ ଉଡ଼ିଯିବା। ଆଉ ଧନିଆ ଯଦି ସାଥ ଦବନି, ଯାଇକିରି ସେ ଘରେ ପଡ଼ିବ, ମୁଁ କ'ଣ କରିବି?
ତମ ତମର ଭାଇ ତମ ବାଟରେ, ମୁଁ ମୋ ବାଟରେ।
କ'ଣ ଏଇ ଆମ ସମ୍ପର୍କ?
ହଁ।
ଗାଡ଼ି ଭିତରେ ଏତିକି ଥିଲା।
ମୁଁ ଆଉ ସେଠି ଚିହ୍ନିନି ତମକୁ।
ତାହେଲେ କିଏ ଚିହ୍ନି ସେଠି କିଏ ଚିହ୍ନିବେ?
କାଉରୁ କାଉରୁ କହୁଥିବେ, ପିୟୁଷ ଆୟୁଷ ହେରିକା ଆଇଛନ୍ତି।
ହଁ।
ମାଉସୀ ଦେହ ଭଲ ଲାଗେ କିନ୍ତୁ ମତେ ଛୋଟ
ନାଇଁ, ବର୍ତ୍ତମାନ ଗାଁ ଆମର ପାଖେଇ ଆସିଲା, ପାଖେଇ ଆଇଲା ନା ଧନିଆ?
ଏଇନା ମେନ୍ ଜିରାଳ ହାଟଟା ବା।
ଆଚ୍ଛା, ହାଟ ଦେଇଯିବା ତା ହାଟରୁ କ'ଣ ଟିକେ ନେଇକି ଯିବା?
ଚଲେଇ ପାରିବ ଟିକେ?
ଆଁ?
ଚଲେଇ ପାରିବ ଟିକେ?
ହର୍ନ ଅଛି, ବାଡେ ବାଡେ ନେଇକି ଯିବି। ହର୍ନ ଚଲେଇ ଆଉ କ'ଣ।
କରିବା ଟିକେ ହଲିବ ତମେ ରେ, ରାସ୍ତା ସେଇଭଳିଆ। ଏତେ ବାଟରେ କାହିଁ ମୁଁ ବାହା ହଉଥିଲି ମୁଁ?
ଆଉ କହି ସେ ଜଗତପୁରରେ ବାହା ହେଇଥାନ୍ତା, ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥାନ୍ତା ଆଉ।
ହଁ, ସେଇଟା ହଉଛି ସୁପର NH ନା।
ପରେ NH।
ଆରେ, ଚଷମାଟା ଟିକେ ଦଉନ, ପିନ୍ଧି ଦେଇଥିବା।
ମାନେ କଣ?
ଏଇ ଧନିଆ?
ଗାଁରେ ଗୋଟେ କଥା, ଯଦି କୋଉଠି କଣ ଗୋଟେ ମାନେ ହେଲା, ସେ ଗାଁ ଲୋକ ଘରୁ ବାହାରି ଆସିକି ଅନେଇଥିବେ ନାଇଁ?
ହଁ, ସେଇଟା ସତ କଥା।
ଏଇ ତା ଜ୍ୱାଇଁ, ଏଇ ଜ୍ୱାଇଁ ପୁଅ, ଓହୋ।
ନାଇଁ, ଏ ଧନିଆ ଶୁଣ ବା।
ଆକୁ ତ ଦେଖିବାକୁ ସବୁ ଅନେଇକି ଅଛନ୍ତି।
ହଁ।
ଯେ ବାସପଟିଆ ଭିଡିଓ ଏମିତି ଏମିତି କଥା ହଉଛି, ଟିକେ ଲେଖିଦିଅ ଫୁଟାଣିଆ କଥା।
ହେଲେ ବି ସେଇ ଫୁଟାଣିଆ କଥା। ନାଇଁ ଭାଇ ଧନିଆ, ଏଇ ହେୟାର କ୍ଲିପଟା ଖୋଲିଦେବି? ଆଁ? କଣ ତମେ
କଣ ବାତୁରାଙ୍କ ଲାଗି ପିନ୍ଧିଥିବ ନା କଣ?
ହଁ, ତମେ ସମ୍ମାନର ସହିତ କହିପାରିବ ନାଇଁ, ହେୟାର କ୍ଲିପଟା ଖୋଲିଦିଅ, ଚୁଟିଟା ରଖିଲେ ଭଲ ଲାଗେ। ଆଉ କଣ ପାତେରାଙ୍କ ସହିତ ପିନ୍ଧ, ଇଏ କି କଥା ବା? ଆଁ, ହାଟରେ ସବୁ ଫେରୁଛନ୍ତି ନା।
ଏଇ ବାଜିବ।
ଦେଖୁଛୁ ତ, ନେଇକିରି ଯାଉଛୁ ନା।
ଆମ କଲେଜ ଏଇ ଭିତରେ ଦେଖ, କେତେ ଭିତରେ। କଲେଜ ଜଣା ପଡିବନି, ଇଆଡୁ ସେଇ ଭିତରକୁ ଯିବ, ତା ଭିତରେ କଲେଜ ପୁରା।
ଆ ଭିତରେ।
ଜଣା ପଡୁନି। ମୁଁ ଆସେ କଲେଜ +2 ପଢିଛି ମୋର ଏଇଠି ଖାଲି 2 ବର୍ଷ।
ତ ଏଇଠି ତମେ ଆସ। ଗାଡ଼ି ବାଲା ସେ ତ ହେବେ ସେଇଆ, କଣ କରିବା, ହର୍ନ ଟି ଅଛି।
ଏ ବଢିଆ ଛୋଟିଆ ଛୋଟିଆ ସୁଗାର ସୁଟ ନା।
ଯିବା।
ତୁ ମୁଁ ଆଗକୁ ଅନେଇ ଚଲା।
10 ଟଙ୍କା।
ଇଏ ଭାଉଜ, ସବୁ ବାରି ଜିନିଷ ସବୁ ବୋଧେ ନୁହଁ କି?
ହାଟରେ କଣ ଲୋକ କଣ ଉପରେ ଠିଆ ହେଇଛନ୍ତି ମୁଁ ଜାଣିପାରୁନି।
ଲୋକ ତଳେ ଠିଆ।
ମାନେ ଉପରେ ମାନେ କଣ କହିଲେ, ରାସ୍ତା ରୋଡ ଉପରେ।
ରୋଡ ଉପରେ।
ହର୍ନ ମାରିବି, ଚାଲ।
ଏଟା ବଡ ହାଟଟା ବୋଧେ ନା? ନା, ଏଟା ଉଠୁନି ନୁହଁ, ଗାଡ଼ିଟା ଆସ୍ତେ ଆସ୍ତେ ଉଠାଯାଏ, କାହିଁକି ନା
ଏଇ କଣ ଶୁଖୁଆ ଫୁକୁଆ ସବୁ ମିଳେ?
ସବୁ ସବୁ ଏଇଠୁ ସେଇଠି ପୁରା ଭିତରକୁ ଭିତରକୁ ଆହୁରି କେତେ ଅଛି।
ଆଗରେ ବାଇକ୍ ଅଛି।
କେହି କାହା ଗାଡ଼ିକୁ ଟିକେ ସାଇଡ୍ କରିବା ପାଇଁ ନାରାଜ।
ହୁଏତ ସେ ବେଗରେ ପୁରଉଛନ୍ତି ତ ତରତର
ସେ ବେଗରେ ପୁରେଇ ସାରିବେ, ତାପରେ ନେଇକି ଯିବେ। ହେ ଭଗବାନ, ହେ ପ୍ରଭୁ, ଦେଖା ଦିଅ, ପୁଳେ ଟଙ୍କା ଦିଅ।
ଚାଲ ଚାଲ।
ବାଜିଲା
ସେ ମିରରଟା ଟିକେ ନାଗୁ ଖାଲି।
ବାଜିବ, କଣ କରିବା? କେତେ ଡାହାଣ ସାଇଡ୍ ନେବି ଆଉ।
ଆଉ ଗଲା ଦିନ ଭାଉଜ ଏଇଠୁ ପରିବା ଫରିବା ନେଇଯିବ ଆଉ କଣ।
ଆଉ କଣ ଥିବ କି?
ହେଲେ ସିନା।
ଶୁକ୍ରବାର ଶୁକ୍ରବାର।
ଓ, ଖାଲି ଶୁକ୍ରବାର।
ତାହେଲେ ଏଇଠୁ ତମର ସବୁ ଆଜି ପଳେଇଥିବ ସାଧା ପାଇଁ ଆଉ ନା? ଏତେ କଥା କହୁଛି, ବିଶ୍ୱାସ କରିବେନି, ବୋଉ ଯଦି ଦେଖିବେ, ମାନେ ଆଙ୍କ ବୋଉ ମାନେ ମୋ ଶାଶୁ ମା, ହେଲା କି, ଆଉ ଯଦି ଦେଖିବେ କହିବେ, ମାନସ ଏତେ କଥା ଗପୁଛ।
ପାନ ଦି ଖଣ୍ଡ ନେଇଥାବି।
ପାନ କାଇଁ?
ବୋଉ ପାନ ଖାଉଛନ୍ତି?
ଆମର ଅଛି ଘରେ ପାନ।
ନାଇଁ, ଯାହାହେଲେ ଜୋଇଁଟା ପାନ ନେଇଗଲେ ସେ ପାନର ଗୋଟେ ମହତ୍ଵ ଅଲଗା ନା।
ଆରେ, ଏଇ ଯୋଉ ଦେଖିଲୁ, ଏଇ ଦୋକାନ ହୋଲସେଲ ଦୋକାନ ତ ଦେଖିଲୁ।
ନା, ହଁ, ହୋଲସେଲ କଣ ନବ?
ଦେ ଗୋଟେ ଇଏ ନେଇଆ, ଗୋପାଳ ଷାଠିଏ।
ଏ ନାଇଁ ମ, ଚାଲୁ।
ଏ ଆଣୁନୁ ମ।
ତମେ ଆଉ ଚାହିଁଲେ ଗୋପାଳ ଷାଠିଏ ମୋପାଳ ଷାଠିଏ।
ରହିଥା ମୋ, ସଇଲେ କାମ ତ।
ଭଲ ଜିନିଷ ନାହିଁ, ଗୋପାଳ ଷାଠିଏ।
ଆରେ କାଇଁ ମିଠା କାଇଁ? दुकान किधर है?
ଦୋକାନ ଆଉ ନାହିଁ, ଚାଲ।
अरे किधर बताओ।
ମାର୍କେଟ ଭିତରକୁ ଆସିବ ଆହୁରି।
किधर है मार्केट? मार्केट दिखाई नहीं दे रहा है।
ଏଠି ମାର୍କେଟ ନାହିଁ, ଭିତରେ ଆହୁରି।
ଚାଲ, ଆଗରୁ ନବା ଚାଲ।
ଚାଲୁନ।
ଆଉ ଗଲି।
ଆଉ କେତେ ବାଟ କହିଲେ ଭାଉଜ?
ଏଇଠୁ 4 କିଲୋମିଟର ଭଳିଆ ଚାଲ।
ହେଲା ବା।
ହଁ, ହେଲାଣି ତ।
3-4 କିଲୋମିଟର ବେଶୀ ଚାଲିବା ବାଟଟା।
ହଁ, କହିଲି ଯଦି ଆଇଥିଲା 10 ଥର ଭଳିଆ।
ଚାଲିକି ପଳେଇ ଆସିବି ସେନା।
ଆରେ ଆଇସ୍କ୍ରିମ୍ ନେବା ପରା।
ଏଠୁ ରହିଲେ ତରଳି ଯାଇଥିବ।
ଆଉ ପାଖରେ ନାହିଁ ତାଙ୍କର କୋଉଠି ଆଉ। ଏ ଯୋଉ କାମ୍ପା ପୁରା ନଦୀ ଦେଇଛି ସବୁଆଡେ ନା।
ହଁ।
କାମ୍ପା କାମ୍ପା କାମ୍ପା।
ଚାଲ ଯାଇକି ଦେଖିବା ଆଗରେ ଥଣ୍ଡା ଫଣ୍ଡା କଣ ମିଳିବ ନହେଲେ।
ମିଠା ଆଣିବ ଯଦି ସେ ମାର୍କେଟ ଭିତରକୁ ଯିବ, ପଶିବ, ପୁଣି ଆସିବ।
ନାଇଁ ନା, ମୁଁ ଆଉ ଯାଇପାରିବିନି ଭିତରକୁ।
ଜାଣିଛ ତ ଆପଣ କହୁଛନ୍ତି।
ରହିଲୁ କଣ ପାଇଁ?
ରହିଲି କଣ ମାନେ ଧନିଆର।
ଭାଉଜ ବୁଲିବ?
ମୁଣ୍ଡିଆ ମାନେ ହଁ।
ଆଁ? ଭାଉଜଙ୍କର ଭାରି ବିଶ୍ୱାସ ନା। ଭାଉଜ ଗାଡ଼ି ହଉଥିବ ଦେଖି।
ଗାଡ଼ି ଆସୁଥିବ ଦେଖିକିରି।
ତାହେଲେ ମୁଁ ବି ଓହ୍ଲେଇ ପଡୁଛି।
ହଁ, ସମସ୍ତେ ଓହ୍ଲାଅ।
ସେ ସେଇଠୁ ଆକ୍ଚୁଆଲି ପ୍ରତ୍ୟକ୍ଷ ଠାକୁର ବାହାରିଥିଲେ।
ଫାଷ୍ଟ ଏଇଠି ଥିଲେ?
ଇଏ କରାଯାଇଛି।
ଫାଷ୍ଟ ଏଇଠି ଗଛ ମୂଳେ ଥିଲେ, ଆଉ ଏଇଠୁ ଏବେ ସେଠି ପ୍ରତିଷ୍ଠା
ଦେଖ, ଯିଏ ମାନସିକ କରନ୍ତି, ମାନସିକ ପରେ ଆଣିକି ଘୋଡ଼ା ସବୁ ଏଇଟା ସମସ୍ତଙ୍କର ମାନେ ଇଏ କେତେ ମାନସିକ ପୂରଣ ଯାହାର ହୁଏ ଆଣିକି ଏଇଠି ଦିଅନ୍ତି।
କୋଉ ଘୋଡ଼ା ଦିଅନ୍ତି? ତୁ ମାନସିକ କରିଦେଲୁ ନା କଣ?
କରିଦେଲି ଆଉ।
ହଉ, ମାନସିକ କରିଦେଲା ଜାଣିଲ, ତମର ଭଲ ହେଲା, ପୁରୁଣା ହେଲେ ତମେ ଆସିବ ଫେରେ ଆଉ।
ତ ସବୁବେଳେ ଆସେ ଆଉ। ମୋର ପ୍ରଥମ ଜବ୍ ମୁଁ ମାଆଙ୍କୁ ଡାକିକି ପାଇଥିଲି, ଫାଷ୍ଟ ଚାକିରି ବି।
ହଉ ଚାଲ।
ସକ୍ସେସ୍ ସବୁବେଳେ ମା।
ଛୋଟ ମୋର ଗାଟି ଭୂଗୋଳ ପୋଥି ପଥରେ ପଛେ କଣ, ସରି, ଭୁଲ ହେଇଗଲା ଗୀତଟା।
ହଁ, ବାଟ ପାଇଲି ବା, ବାଟ ଲେଟ୍ ହେଇନି ବା, ପହଞ୍ଚିଲି। ଦେଖ ଗାଡ଼ିଟା ଗଲା, ବାଟ ପାଇଲୁନି।
କି ଖୁସି!
ମାନେ କହୁଛନ୍ତି ବାଟ ପାଇଲୁନି କି?
କୋଉଟା ବା?
ଆଗରେ ଅଛି।
ଇଚ୍ଛା ନାହିଁ।
ମୋ ଭାଇନା ନା କିଏ ଗୋଟେ ଆଗରେ ଅଛନ୍ତି ଏଇଠି।
କାଇଁ ବା?
ଡୁଡୁଲୁ ତ ଉଠୁଛି।
ହେଲୋ।
ଓ, ଏଇ ଘରଟା କି?
କିଏ ଗୋଟେ ଆସି ପଳଉଛି।
ଏଇଠି ଗାଡ଼ି ରଖିବା କି ଏଇଠି?
ନାଇଁ, ଆଗରେ ଆଗରେ ସେମାନେ ଠିଆ ହେଇଛନ୍ତି ଏଇଠି।
ଏଇଠି? ଏଇ ତ ଏଇଠିକି ରଖିଥାନ୍ତୁ ଗାଡ଼ିଟା।
ବୋପା, ମତେ କଣ ନର୍ଭସ୍ ଲାଗିଲା।
ହଁ, ତମ ଘର ତମେ ଆଗେ ଡେଇଁ ପଡ଼ିବ।
ତମ ଘର ତମେ ଆଗେ ଡେଇବ, ଆମର ପଛ। ଚାଲୁନ ଚାଲୁ। ସୁଧା ଧନି ଆସି ଓହ୍ଲଉ ଟିକେ, ଏଇଟା କରିଦେବ, ଓହ୍ଲେଇବ ସୁଧା।
ଏ ତ ଫୋନଟା ନେଇଯା। ଆଉ କଣ ନବୁ? ଭାଉଜଙ୍କ ଫୋନଟା ଅଛି। ଚେନ୍ ଚେନ୍ ମାନସି।
ଚେନ୍ ତ ପିନ୍ଧିନି।
ନାଇଁ, ପିନ୍ଧି ପିନ୍ଧି।
ଦେ।
ସେ କଣ ବନ୍ଦା ବନ୍ଦା କରିବି ବୋଲି ଆଇଲାଣି ତଳକୁ। ଏଇଠି ମୁହଁଟା କରି ପିନ୍ଧେ।
ନହି ପାରୁନି, ଏଇଠି ଦେଖାଯିବ।
ସେଇଟା ଧନିଆ ପଳେଇଲାଣି।
ଏନେ ଉପରୁ ଭିତରୁ ପଳେଇଲା। ଯାଉ ଯାଉଛି। ଆରେ ସେ ଟୋକା କେଡ଼େ ବଡ଼ ହେଇଗଲାଣି ଦେଖ ଟିକେ। କାଇଁ ଶ୍ୱଶୁରର ପାଖରେ ଚେନ୍ ପିନ୍ଧା ହଉଛି। ମରିଯିବି ମୁଁ ଏ। ଆଉ
ପଶିଯିବା, ଚିପି ଦେ ଟିକେ। ମୁଦ୍ରା ନେ, ମୁଦ୍ରା ନେ।
ଯାଉ ଯାଉ।
ମୁଦ୍ରା ନେ, ମୁଦ୍ରା ନେ। ତମ ଫୋନଟା ନେବି କି ଭାଉଜ? ତମ ଫୋନଟା ନେବି? ତୋତେ ଲାଜ ମାଡୁଛି ନା? ହେଁ?
ବାଟ ପାଇନି। କଣ ନାଇଁ, ପଛ କଣ କିଛି ଦରକାର ନାହିଁ ଏଗୁଡ଼ା ସବୁ।
ନାଇଁ, ଜୋତା ଏ ଖୋଲ।
ବନ୍ଦା ରହିଲେ ଘର ଭିତରକୁ ପଶିବା।
ଓମ୍ ନମ ନମ ଶାଶୁ ଦେବୀ ଶଶୁର ଦେବ ନମସ୍ତେ।
କିଛି ନୁହଁ।
ଏଇଠିକି ଏଇଠିକି ଏଠି ହେଇଯା।
ରହ ରହ, ବୋଉ ଟିକେ ରହିଯା। ମାମା କଲେ ପିଟି ଦେ, ମାମା କଲେ ପିଟି ଦେ।
କାଲି ବୋଉ ସିଏ ଖାଲି ଶାଢ଼ୀ କାଲି ଶାଢ଼ୀ ପିନ୍ଧି ମୁଁ କେମିତି ଜଲ୍ଦି
ଶାଢ଼ୀ ମୁଁ ଫୋପାଡ଼ି ବି କେମିତି ଗଲି।
ମୁଁ କହିଲି ଶୋଇ ପଡ଼, ଆଜି ଶୋଇ ପଡ଼, ଶୋଇ ପଡ଼ିକି ଆ।
ଭାଇ ନା ଯାଅ ଟିକେ, ସେ ସୁଦାମା ଆଣୁଛନ୍ତି, ଟିକେ ନେଇ ଆସିବ।
ହଁ, କଣ ନାଇଁ, ସେ ନେଇ ଆସିବ।
ନାଇଁ, ମୁଁ
ମିତାଲି, ମୁଁ ଯାଉଛି, ମୁଁ ଯାଉଛି।
ଇଏ ଦେଖ, ମିତାଲି ଅର୍ଡର ଦେ।
ଆଜ୍ଞା, ନେଇ ଆସିବ ଧନିଆ ଧନିଆ।
ସେ ଯାଉଛି, ବୋଉ ଯାଉଛି। ମିତାଲି, ଗଲୁ ଟିକେ ଯା। ଇଏ ପୁରା ବଡ ପିଲା ଭଳିଆ ହେଇଗଲାଣି ମିତାଲି। ମିତାଲି ବଡ ନାନୀ ଝିଅ। ସିଏ ଆସିନି, ସେ ଦି ଜଣ ତା ପୁଅ ଝିଅ ଆଇଛନ୍ତି।
ମୁଁ ବର୍ଷକର ଦେଖିଲି ବୁଲୁବୁଲିଆ ଦେଖାଯାଉଥିଲା, ଏବେ କଣ ପତଳା ହେଇଗଲାଣି।
ଗଲୁ ଦେଖି। ଏ ଲୋ ଛୁଆ।
ହଉ ବୋଉ।
ଏ, ଆଇସୁକୁ ଦେଖ।
ରଖୁଛି ବୋଉ।
ହ୍ୟାଲୋ।
ତୁ ଏଡେ ବଡ ଜିନିଷଟା ନେଇକି ଆଇଛୁ। ମିତାଲିକୁ ମୁଁ କହିଲି ନା ଟାଇୱେଲଟା ଦବୁ, ତୁ କଣ କହିବି, ମତେ ଲାଜ ଲାଗୁଛି। ଏ ବୋଉ ଫୋନ କରିଥିଲା କି?
ହଁ, ଏବେ ଫୋନ କଥା ହଉଥିଲା।
ହଁ।
ମତେ କହୁଛି, ଏ ମୁଁ ତୋ ପାଇଁ ଥଣ୍ଡା ଆଣିଥିଲି, ତୁ ମତେ ଚକୋଲେଟ ଦବୁ।
ଚକୋଲେଟ୍ ଖାଇବୁ? ଚକୋଲେଟ୍ ଆଇଛି, ଦୁଇଟା ବକ୍ସ ଆଇଛି, କେତେ ଖାଇବୁ? ମୁଁ ଆଇସ୍ ଫାଇସ୍ ନେଇଯା, ଭେରାଇଟି ସବୁ ନେଇଯାଅ, ଭେରାଇଟି ଚକୋଲେଟ୍ ଧନିଆ।
ଆଉ କୋଉଠି ରଖିବି?
ଯା ଯା ଯା।
ଏବେ ନୁହଁ।
ଛୁଆଟା
ସେ ଖାଇବ, ଖାଇବ ଟିକେ ରୁହ।
ସେ।
ନା, ମୁଁ ସିଆଡ଼ୁ ଗଲାବେଳୁ ଆପଣ ଇଆଡ଼କୁ ଆଇଲେ ତ ମୁଁ
ଏଇଠି ବସ, ଏଇଠି ବସ।
ଲକିର ଆମର ପାୱାର ବଢିଯାଇଛି। ହଁ, ଏ ନାଇଟ୍ ପିନ୍ଧିକି ପୁକୁର ପୁକୁର ହବ ଏପଟ ସେପଟ।
ସବୁ ନେଇଆଇଲି।
ସବୁ ନେଇଗଲି ତ ଆଗରେ ଯୋଉ ସାମାନ, ସେ ଯୋଉ ଚକୋଲେଟ୍ ଖୋଲି।
କଣ ଖାଇବେନି?
ଛୁଆ ଟିକେ ଖୁସି ହେବେ ଏଇ ଜିନିଷ, ବୁଝିପାରିଲ?
ଇଏ ନାଇଁ ଦେଖାଯାଉଛି ଶାଢ଼ୀ।
ହେଁ, ବାପା ବାପ ଘର ବୋଲି ନାଇଟ୍ ପିନ୍ଧି ଟଙ୍ଗ ଟଙ୍ଗ। ସିଏ ଆଉ ଏଠି ଆଉ ମାନୁନାହାନ୍ତି। ଏ ବାପ ଘର ସମସ୍ତେ ଟିକେ ମାନେ କଣ କହିଲେ, ଖୁସି, ଏତେ ଦିନ ପରେ ଆସିଛନ୍ତି।
ଖୁସି। ବାପା ଦେଖିଲ କି ସେଟା?
ପୁରା ଖୁସି ହେଇଯାଉଛି ମ।
ବର୍ତ୍ତମାନ ଟ୍ରାକ୍ ପ୍ୟାଣ୍ଟ।
ଜୋର କର, ଫ୍ୟାନ୍ ଚାଲିଛି।
ବର୍ତ୍ତମାନ ଟ୍ରାକ୍ ପ୍ୟାଣ୍ଟ ଆଉ ଟ୍ରାକ୍ ସୁଟ୍ ଦେଇଛନ୍ତି, ଏଇଟା ଚେଞ୍ଜ କରିକିରି ଆଉ ଖାଇବାକୁ ଯିବ। ପିନ୍ଧିବା, ଦେଖିବା ସାଇଜ୍ ହେଉଛି କି ନାହିଁ।
ପ୍ୟାଣ୍ଟ ଆସିଛି, ମାନେ ଭାଇ ପାଇଁ, ଯେହେତୁ ଜ୍ୱାଇଁ ପୁଅ, ପ୍ୟାଣ୍ଟ, ଏଠି ଟି ସାର୍ଟ। ହଁ, ନବା, ମୋଡ଼ି ଦଉ ପଛପଟୁ। ଦେଖେ, ହେଲା ଠିକ ଆଉ କଣ? ତାହେଲେ ମାନେ ମତେ ବି ମିଳିବ ଗୋଟେ ଏମିତି, ମତେ ବି ମିଳିବ।
ମିଳିବାଟା କଣ ଭଲ କିରେ ସୁବ୍ରତ ଏଇଟା?
ଯେ ସାର୍ଟଟା ପିନ୍ଧେ, ସାର୍ଟ ପିନ୍ଧେ, ମୁଁ ମୋର ହାଫ୍ ପ୍ୟାଣ୍ଟଟା ପିନ୍ଧି ଦଉଛି।
ହେଲା ନା?
ହଁ।
ନା, ଖୋଲିଦିଅ ଏଇଟା, ଉପରଟା ଖୋଲ। ଫିଟିଂ ହେଇଗଲା।
ନା, ରେଡ଼ି।
ମନୁ ଗଲା ନା ମୋର ପ୍ୟାଣ୍ଟଟା?
କଣ ଆଉ ଏକ୍ସେଲ ଆଉ କଣ ମୁଁ ଏ ସାଇଜ୍?
ତାର ରେଡ଼ି।
ହଁ, ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ।
ସେ କହୁଛି ଗଞ୍ଜିଟା।
ଖୋଲିଦିଅ।
ଏ ଗଞ୍ଜିଟା ଥାଉ, ମୁଁ ଖାଇଦିଏ।
ନା, ଖାଇଦବ। ଏଇଟା ପିନ୍ଧ, ଏଇଟା ପିନ୍ଧ। ଏଇଟା ନ ପିନ୍ଧିଲେ ଭଲ ଲାଗିବନି ତମେ।
ହାଫ୍ ପ୍ୟାଣ୍ଟ ସିଏ ଆମର ଫିଟିଂ ଫିଟିଂ।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଆଉ କ'ଣ? ନା, ସେ ଠିକ୍ ଅଛି। ଜ୍ୱାଇଁ ପଟେ ହାଫ୍ ପ୍ୟାଣ୍ଟଟା କଣ?
କାହିଁକି ମୋ ଭାଇନା ତ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲନ୍ତି।
ଭାଇନା
ନୂଆ ବି ସେ ହାଫ୍ ପ୍ୟାଣ୍ଟ, ନୂଆ ନୂଆ ବି ହାଫ୍ ପ୍ୟାଣ୍ଟ।
ଠିକ୍ ଲାଗୁଛି, ଭଲ ଲାଗୁଛି।
ପ୍ୟାଣ୍ଟ ଢିଲା ହେଉଛି, ତଳ କାଟିଦେଲେ ହବ।
ପ୍ୟାଣ୍ଟ ତଳ ମୋଡ଼ି ଦିଅ। ଆମର କ'ଣ ଅଛି, ଘରେ ଯେମିତି ଏଠି ସେମିତି।
ସିଆଡ଼େ କାଇଁ ଯାଇଛୁ? ଆପଣ ସାଇ।
ଲିଟୁ ଭାଇ ତାକୁ କବାଟ ଖେଳି ଯାଇଛି।
ହଁ।
ଲିଟୁ ଭାଇ ତାକୁ କବାଟ ଖେଳି ଯାଇଛି।
ନା, ସତରେ ତୁ ଘରେ ଦେଖାଉଥିଲୁ ନା ଏଠି ତ ଲୁକ୍ ପୁରା ଜୋଇଁ। ହାତରେ ମୁଦି, ବେକରେ କଙ୍କଣ।
ଅଳତା ଫଳତା ଟିକେ ନ, ତୁ ଗୋଲା ଦିନ ଅଳତା ନେଲ୍ ପଲିସ୍ ଲଗେଇଦେବୁ।
କିଏ ଲଗେଇବ?
ଆରେ ଇଏ ଗଲାବେଳକୁ ଶାମୁକା ଭଳିଆ ପଡୁଛି ଚୁଟି।
ଏଇଟା ତ ପଡ଼ିବ ଶାମୁକା ଭଳିଆ।
ଦେଖୁନ, ଥାଳି ଯଦି ପକାଅ।
ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା। ଯେହେତୁ ମୁଁ ଆଇଁଷ ଖାଇବି ନାହିଁ, ତେଣୁ ସାଧାରେ ମୋର ମାନେ ଭାଇନା କରୁଛନ୍ତି ସବୁ।
ଦେଖେଇ ଟିକେ ଖାଇଦବ ସାଧା ଟିକେ।
ମୁଁ ଖାଉନ ଟିକେ। କଲରା ଚିପ୍ସ, ଏଇଟା ହେଉଛି ଆମର ଛୁନଛୁନିଆ ଶାଗ ଭଜା। କ'ଣ?
ସବୁ ସେଇଗୁଡ଼ା ଭିଡ଼ିଓ କରୁଛ ସବୁ।
ଖାଇବୁ।
ଭାଇନା ବସି ପଖାଳ ଟିକେ ହେଇଯିବ। ଆଉ ଟିକେ ସେ ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଏତିକି ଯଥେଷ୍ଟ। ପଖାଳ ଯେତିକି ଶାନ୍ତି। ହଁ, ମୁଁ କାଲି ତ ଖାଇବି। ଆଉ ଆଳୁ ସେ ଚୁଲି ଅଛି, ଚୁଲିରେ ପୋଡ଼ି ଦେଇ ଖାଇବି।
ଗ୍ୟାସ ତ ମିଳୁନି ଆଉ।
ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।